ଚିଲିକାକୁ ଚଳିତ ବର୍ଷ ଅକ୍ଟୋବର ମାସରୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ଶୀତର ପ୍ରକୋପ ଅଧିକ ଥିବାରୁ ପକ୍ଷୀ ସଂଖ୍ୟା ବୃଦ୍ଧି ହୋଇଥିବାର ଆଶା କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ପକ୍ଷୀ ଗଣନା କାର୍ଯ୍ୟ ଆସନ୍ତାକାଲି ଭୋରୁ ଆରମ୍ଭ କରାଯିବ। ଚଳିତ ବର୍ଷ କେତେ ସଂଖ୍ୟକ ବିଦେଶୀ ପକ୍ଷୀ ଆସିଛନ୍ତି ଓ କେଉଁ ପ୍ରଜାତିର ପକ୍ଷୀ ଅଛନ୍ତି ଏବଂ କେଉଁ କେଉଁ ସ୍ଥାନରେ କେତେ ପକ୍ଷୀ ଅଛନ୍ତି, ଏସବୁର ପରିସଂଖ୍ୟାନ ପାଇଁ 21ଟି ଟିମ୍ ଗଠନ କରାଯାଇଛି। ଚିଲିକାର ଚନ୍ଦ୍ରାପୁଟସ୍ଥିତ ଆର୍ତ୍ତଭୂମି ପ୍ରଶିକ୍ଷଣ ଓ ଗବେଷଣା କେନ୍ଦ୍ରରେ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ଆବଶ୍ୟକୀୟ ତାଲିମ ପ୍ରଦାନ କରାଯାଇଛି।
Estimate may be also based on how many smaller groups are there within that larger group, so that we will be multiplying into that kind of block within a flock. Like that we will come to that one. But for example, if you are getting more than 10 lakhs birds counted, means that is not exactly the same number that one, but it is very close to that number figure. So that will find out at least the trend of that area, what happened into that population. And since we are the Bombay Natural Society, which we are having a research project on population monitoring and bird ringing, so we know the long-term changes happened in many species, which will be confirmed by our participant also.
100ରୁ ଉର୍ଦ୍ଧ୍ୱ କର୍ମଚାରୀ 21ଟି ଟିମ୍ ଚିଲିକାର ନଳବନ, ମଙ୍ଗଳାଯୋଡ଼ି, ସୋରଣ, ଚନ୍ଦ୍ରାପୁଟ, ଭୂଷଣ୍ଡପୁର, ବାଲୁଗାଁ, ରମ୍ଭା, ବ୍ରହ୍ମଗିରି, ସାତପଡ଼ା ଆଦି ବିଭିନ୍ନ ସ୍ଥାନକୁ ଯାଇ ଗଣନା କାର୍ଯ୍ୟ କରିବେ ବୋଲି ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତା କହିଛନ୍ତି।
ଆମର ଆଜି ଆସନ୍ତାକାଲି ପକ୍ଷୀ ଗଣନା ପାଇଁ ଆଜି ପ୍ରିପାରେଟରୀ ମିଟିଂ ହୋଇଯାଇଛି। ଏଥିରେ 100ରୁ ଅଧିକା ଯେଉଁମାନେ ଭାଗ ନେବେ ପକ୍ଷୀ ଗଣନାରେ, ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ଡେପୁଟି ଡାଇରେକ୍ଟର ଏନ୍ ବାଲଚନ୍ଦ୍ରନ ଆସି ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଆଉ ଯେଉଁମାନେ ରିଟାୟାର୍ଡ ଅଫିସର ଏବଂ ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଏବଂ ନେଚର ଲଭର, ମଙ୍ଗଳାଯୋଡ଼ି ଇକୋ ଯେଉଁ କନଜରଭେସନ ଟ୍ରଷ୍ଟର ସଦସ୍ୟମାନେ, ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। କାଲି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯିବ। ସେମାନେ ସମସ୍ତେ 5ଟା ବେଳେ ତାଙ୍କର କ୍ୟାମ୍ପ ଛାଡ଼ି ଡଙ୍ଗାରେ ବସି 6ଟା ବେଳେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ କରିବେ। ଆମର 21ଟା ଟିମ୍ କରାହେଇଛି। ସେଥିରୁ ସ୍ଥଳପଥରେ 2ଟା ଆଉ ଜଳପଥରେ 19ଟା, ଏମିତି 21ଟା ଟିମ୍ ଗଠନ କରାଯାଇଛି। ଆଉ ସେମାନେ କାଲି ସକାଳୁ ସେଇ କାମ କାର୍ଯ୍ୟରେ ନିୟୋଜିତ ହେବେ। ଆଉ ଆମେ ଯାହା ପୂର୍ବାନୁମାନ ଆକଳନ ଅନୁସାରେ ଆମର ପକ୍ଷୀ ସଂଖ୍ୟା ବଢ଼ିବାର ସମ୍ଭାବନା ଅଧିକା ଦେଖାଦେଇଛି। କାଲି ଗଣତି ବେଳେ ଯାହା ଜଣାପଡ଼ିବ। ପାଗର ପ୍ରତିକୂଳ ପରିସ୍ଥିତି ଯୋଗୁଁ କ'ଣ ହେବ ଆମେ କହିପାରୁନୁ, ତଥାପି ଆମେ ଆଶା କରୁଛୁ ପକ୍ଷୀ ସଂଖ୍ୟା ବଢ଼ିବ ବୋଲି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।